ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 7 ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ବିଷୟରେ ପଢ଼ିବା। ଦେଖ, ଫାଷ୍ଟ ଦେଖ, ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସଂରକ୍ଷଣ ଆମେ କିଭଳି କରିପାରିବା। ଏପରି ଅନେକ ପଶୁପକ୍ଷୀ ଅଛନ୍ତି ଯେଉଁମାନେ କି ଗୃହପାଳିତ ନୁହନ୍ତି। ଦେଖ, କୁକୁର, ଗାଈ, ମଇଁଷି ଆଉ କ'ଣ ଏ ଯେଉଁ କୁକୁର, ଗାଈ ଆଉ ଯେଉଁ ବିଲେଇ, ଏଗୁଡ଼ା ସବୁ କ'ଣ ଘରେ ରହନ୍ତି। ବିଲେଇକୁ ସିନା ଆମେ ପାଳୁନେ, କିନ୍ତୁ ବିଲେଇକୁ ବି କେତେ ଲୋକ ପାଳିଥାନ୍ତି। କୁକୁର ତ ପାଳିଥାନ୍ତି ମ୍ୟାକ୍ସିମମ୍। ଆଉ ଗାଈ, ମଇଁଷି ଏସବୁ କ'ଣ ଗୃହପାଳିତ ପଶୁ। ତାହେଲେ ଜୈବମଣ୍ଡଳରେ ଏଭଳି ଏକ ପ୍ରାକୃତିକ ପରିବେଶ ଯେଉଁଥିରେ କି ଏହି ପଶୁପକ୍ଷୀ ବା ଜୀବଜନ୍ତୁ ବସବାସ କରିଥାନ୍ତି। ଆଉ ଯେଉଁମାନେ ଘରେ ରହୁନାହାନ୍ତି, ସେମାନେ ଜଙ୍ଗଲରେ ରହୁନାହାନ୍ତି, ଜଙ୍ଗଲରେ ରହୁଛନ୍ତି। ତ ଜୈବମଣ୍ଡଳ ଏପରି ଏକ ପ୍ରାକୃତିକ ପରିବେଶ ଯେଉଁଥିରେ କି ଏସବୁ ଯେଉଁ ବାହାରେ ରହୁଥିବା ପଶୁପକ୍ଷୀମାନେ ରହିଥାନ୍ତି। ଜୈବ ବିବିଧତା କହିଲେ ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ ଓ ପ୍ରାଣୀ ଓ ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହ ସେମାନଙ୍କ ସମ୍ପର୍କକୁ ବୁଝାଇଥାଏ। ଜୈବ ବିବିଧତା ମାନେ କ'ଣ? ପୃଥିବୀରେ ବାସ କରୁଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ, ସେମାନଙ୍କ ମଧ୍ୟରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର ପରସ୍ପର ସହିତ ସମ୍ପର୍କ ପ୍ଲସ୍ ସେମାନଙ୍କର ପରିବେଶ ସହିତ ଯେଉଁ ସମ୍ପର୍କ ଥାଏ, ସେ ତାକୁ କ'ଣ ଜୈବ ବିବିଧତା କୁହାଯାଏ। ଜଙ୍ଗଲ ଧ୍ୱଂସର ଫଳାଫଳ ଜାଣିବା ପରେ ଜଙ୍ଗଲ ଏବଂ ବନ୍ୟଜନ୍ତୁକୁ କିପରି ଧ୍ୱଂସ ମୁଖରୁ ରକ୍ଷା ପାଇବେ ଜାଣିବା ପାଇଁ ଶିମିଳିପାଳ ଜୈବମଣ୍ଡଳକୁ ଏକ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। ଯେହେତୁ ଜଙ୍ଗଲ ଧ୍ୱଂସ ପାଉଛି, ଜଙ୍ଗଲ ଧ୍ୱଂସ ପାଇବା ସହିତ ଜଙ୍ଗଲ ଜୀବଜନ୍ତୁ ଧ୍ୱଂସ ପାଉଛନ୍ତି, ସେଇଥିପାଇଁ ଆମେ ଶିମିଳିପାଳ ଯେଉଁ ଜୈବମଣ୍ଡଳ ରହିଛି ତାକୁ ଆମେ ଆଖି ଆଗରେ ରଖି ଆମେ ଭାବିପାରିବା ଯେ ଆମେ ଯେଉଁ ଜଙ୍ଗଲ ଆଉ ପଶୁପକ୍ଷୀମାନଙ୍କୁ କିଭଳି ସଂରକ୍ଷଣ କରିପାରିବା। ଏଠାରେ ଥିବା ଜୈବ ବିବିଧତାର ଏକ ବିଶେଷତ୍ୱ ରହିଛି। କେଉଁଠି? ଶିମିଳିପାଳ ଜୈବମଣ୍ଡଳରେ ଜୈବ ବିବିଧତାର ଏକ ମାନେ ଉଲ୍ଲେଖନୀୟ ବିଶେଷତ୍ୱ ରହିଛି। ଏହାର ସଂରକ୍ଷଣ ଆମ ଜାତୀୟ ପରମ୍ପରାର ଏକ ପ୍ରଧାନ ଅଂଶ। କାହାର? ଜଙ୍ଗଲ ଆଉ ଜୀବଜନ୍ତୁମାନଙ୍କର ସଂରକ୍ଷଣ। ଏଥିରେ ଥିବା ବନ୍ୟଜନ୍ତୁ ଓ ଉଦ୍ଭିଦମାନଙ୍କର ରକ୍ଷଣାବେକ୍ଷଣରେ ବ୍ୟକ୍ତିଗତ ତଥା ସାମାଜିକ ଉଦ୍ୟମ ବ୍ୟତୀତ ସରକାରୀ ସଂସ୍ଥା ମଧ୍ୟ ସମ୍ପୃକ୍ତ। କେଉଁଠି? ଏ ଯେଉଁ ଶିମିଳିପାଳ ଜୈବମଣ୍ଡଳ, ତାକୁ ସଂରକ୍ଷଣ ଓ ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ବ୍ୟକ୍ତିଗତ ଆଉ ଆମ ସମାଜ ତଥା ଆମ ସରକାରଙ୍କର ମଧ୍ୟ ଗୋଟେ କ'ଣ ବିଶେଷ ଯୋଗଦାନ ରହିଛି। ଆଉ ସରକାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ତଥା ବିଭିନ୍ନ ପଦକ୍ଷେପ ନେଇଥାଉଛି ସବୁବେଳେ। ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ନୀତି, ନିୟମ, ଉପାୟ ଏବଂ ପରିଚାଳନା ଆଇନ ସ୍ଥିରୀକୃତ କରାଯାଇଛି। ଏଥିରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର ସଂରକ୍ଷଣ ପାଇଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ ଆଦି କାର୍ଯ୍ୟମାନ କରାଯାଉଛି। କେଉଁଠି ଅଭୟାରଣ୍ୟ ସୃଷ୍ଟି କରାଯାଉଛି, କେଉଁଠି ଜାତୀୟ ଉଦ୍ୟାନ କରାଯାଉଛି। ବ୍ୟାଘ୍ର ପ୍ରକଳ୍ପ ମାନେ କ'ଣ? ଓନ୍ଲି ବାଘମାନଙ୍କର ସୁରକ୍ଷା ଯେଉଁଠି କରାହେଉଛି, ଇତ୍ୟାଦି ସବୁ ହୋଇଥାଉଛି। ଏବେ ଦେଖିବା ତୁମ ପାଇଁ କାମ 7.3। ତୁମ ଜିଲ୍ଲା ଓ ରାଜ୍ୟ ଓ ଦେଶରେ ଥିବା ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଏବଂ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନର ନାମ ନିମ୍ନ ପ୍ରଦତ୍ତ ସାରଣୀରେ ଲେଖ ଏବଂ ତୁମ ରାଜ୍ୟ ଓ ଦେଶର ମାନଚିତ୍ରରେ ଦର୍ଶାଅ। ଏଇଟା ଦେଖିବା, କେଉଁ ଜିଲ୍ଲାରେ, କେଉଁ, ତାପରେ କେଉଁ ରାଜ୍ୟରେ ଆଉ ଦେଶରେ କେଉଁ କେଉଁ ଜାତୀୟ ଉଦ୍ୟାନ ଅଛି, ଅଭୟାରଣ୍ୟ ଅଛି ଆଉ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି, ବାହାର କରିକି ଲେଖିବ। ଆଉ ଏଇଟା ଆମ କେଉଁଠି କେଉଁଠି ମ୍ୟାପ୍ରେ ଅଛି, ତାକୁ ଚିହ୍ନଟ କରିବ। ଏବେ ଦେଖିବ ଉଦ୍ଭିଦ ସମୂହ। ଉଦ୍ଭିଦ ସମୂହ ମାନେ କ'ଣ? ଫ୍ଲୋରା ଇଂଲିଶରେ। ସେମିତି ପ୍ରାଣୀ ସମୂହ ଫୋନା ତଥା ସେମାନଙ୍କର ପରିସ୍ଥାନର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷା ଅଞ୍ଚଳମାନ ରହିଛି। ସେଗୁଡ଼ିକୁ କ'ଣ ଜାତୀୟ, ସେଗୁଡ଼ିକୁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଏବଂ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବେ ଚିହ୍ନିତ କରାଯାଇଛି। ସେଠାରେ ବୃକ୍ଷରୋପଣ, ଚାଷ, ଚାରଣ, ଗଛକଟା, ଶିକାର ଆଦି ନିଷିଦ୍ଧ। କେଉଁଠି? ଏସବୁ ଯେଉଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ତାପରେ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନମାନଙ୍କରେ ଏସବୁ କାମ ନିଷିଦ୍ଧ କରାହେଇଛି, ସର୍ବସାଧାରଣ ପାଇଁ ନିଷିଦ୍ଧ କରାହେଇଛି। ଏବେ ଦେଖ, ଅଭୟାରଣ୍ୟ କ'ଣ? ଏହା ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ସେମାନଙ୍କ ଉପରେ ତଥା ତାଙ୍କ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। କେଉଁଠି? ଅଭୟାରଣ୍ୟରେ। ସେମିତି ଜାତୀୟ ଉଦ୍ୟାନ କ'ଣ? ଏହା ଏପରି ସଂରକ୍ଷିତ ଅଞ୍ଚଳରେ ଜୀବଜନ୍ତୁ ଏବଂ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ଜାତୀୟ ଉଦ୍ୟାନରେ କ'ଣ? ଗୋଟେ ପ୍ରାକୃତିକ ପରିବେଶକୁ ଜୀବଜନ୍ତୁ ଆଉ ଉଦ୍ଭିଦମାନେ ତାଙ୍କ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ସେଠିରେ ମାନବ ସମାଜ ତା'ର କିଛି କ୍ଷତି କରିପାରିବ ନାହିଁ। ତାପରେ ଜୈବ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଏହା ବନ୍ୟଜୀବ, ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଏବଂ ସମ୍ପୃକ୍ତ ଆଦିବାସୀମାନଙ୍କର ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବିଶାଳ ସଂରକ୍ଷିତ ଅଞ୍ଚଳ। ଯେଉଁ ସବୁ ମାଳ ଜାଗା ଗୁଡ଼ାକରେ ଆଦିବାସୀମାନେ ରୁହନ୍ତି। ଆଦିବାସୀ, ତାପରେ ବନ୍ୟଜନ୍ତୁ ତଥା ଉଦ୍ଭିଦମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। ତାପରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଦେଖ, ଜୈବ ବିବିଧତାର ସଂରକ୍ଷଣ ପାଇଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଥାଏ। ସେ ଯେଉଁ ସବୁ ଜୈବମଣ୍ଡଳ ରହିଛି, ସେ ଜୈବମଣ୍ଡଳର ସଂରକ୍ଷିତ ପାଇଁ, ଜୈବ ବିବିଧତାର ସଂରକ୍ଷଣ ପାଇଁ କ'ଣ ଜୀବଜଗତ, ଏଇ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଥାଏ। ଜୈବ ବିବିଧତା ବୋଲେ କ'ଣ କହିଲି? ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ମଧ୍ୟରେ ପରସ୍ପର ସମ୍ପର୍କ ତଥା ସେମାନଙ୍କର ପରିବେଶ ସହିତ ଥିବା ସମ୍ପର୍କକୁ ଜୈବ ବିବିଧତା କୁହାଯାଏ। ତ ଏଇ ଜୈବ ବିବିଧତା ପାଇଁ ସଂରକ୍ଷିତ, ଏ ଜୈବ ବିବିଧତାର ସଂରକ୍ଷଣ ପାଇଁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଥାଏ। ତୁମେ ଜାଣ ଯେ ଜୈବ ବିବିଧତା ହେଉଛି ଉଦ୍ଭିଦ ଓ ପ୍ରାଣୀ ଓ ଅଣୁଜୀବମାନଙ୍କର ପ୍ରକାର ଭେଦ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ସେହି ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାରେ ସହାୟକ ହୋଇଥାଏ। ଯେଉଁ ଅଞ୍ଚଳରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଥାଏ, ସେଠାରେ କ'ଣ ସେହି ଅଞ୍ଚଳର ଜୈବ ବିବିଧତା, ମାନେ ସେଇ ଅଞ୍ଚଳରେ କେଉଁ ପ୍ରକାରର ଉଦ୍ଭିଦ, କେଉଁ ପ୍ରକାରର ପ୍ରାଣୀ ଆଉ ସବୁ ରହିଥାନ୍ତି, ସେମାନଙ୍କର ସୁରକ୍ଷା କରିଥାଏ। ଓଡ଼ିଶାର ଶିମିଳିପାଳକୁ ଏହାର ଏକ ଉଦାହରଣ ଭାବେ ନିଆଯାଇପାରେ। କ'ଣ? ଓଡ଼ିଶାର ଶିମିଳିପାଳକୁ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ବୋଲି କୁହାଯାଏ। ଏବେ ଦେଖିବା ତୁମ ପାଇଁ କାମ 7.4। ତୁମ ଅଞ୍ଚଳର ଜୈବ ବିବିଧତାକୁ ନଷ୍ଟ କରୁଥିବା କାରକ ଗୁଡ଼ିକର ଏକ ତାଲିକା କର। ଅଜାଣତରେ ମଧ୍ୟ ମନୁଷ୍ୟର କାର୍ଯ୍ୟକଳାପ ଜୈବ ବିବିଧତା ପ୍ରତି ଅନିଷ୍ଟକାରକ ହୋଇଥାଏ। ମନୁଷ୍ୟ ଅନିଷ୍ଟକାରୀ କାର୍ଯ୍ୟକଳାପର ତାଲିକା କର। ଏହାର ପ୍ରତିକାର କିପରି ହୋଇପାରିବ ଶ୍ରେଣୀରେ ଆଲୋଚନା କର ଏବଂ ଗୋଟିଏ ଖାତାରେ ସଂକ୍ଷେପରେ ଲେଖ। ଏଇଟା ତମେ ପିଲାମାନେ ନିଜେ ନିଜେ ବାହାର କରିକି ଲେଖିବ।